ଦୁଃଖ ଶୁଣିଲେ ରାଜ୍ୟ ସରକାର। ବାରିପଦା ସହର ପାଖ ସରାଳି ନାଳ ଉପରେ ନିର୍ମାଣ ହେଲା ବିଜୁ ସେତୁ। ସେତୁ ନିର୍ମାଣ ହେବା ପରେ ବାରିପଦା ସହର ସମେତ ବାରିପଦା ପଞ୍ଚାୟତର ଲୋକଙ୍କ ପାଇଁ ଯାତାୟାତର ବାଟ ଫିଟିଲା।
ବନ୍ଧା ହେଲା ସେତୁ, ଦୂର ହେଲା ଦୀର୍ଘ ବର୍ଷର ସମସ୍ୟା। ବାରିପଦା ସହର ଷ୍ଟେସନ ବଜାରଠାରୁ ବଘାଡ଼ା ରୋଡ ରାସ୍ତାରେ ଥିବା ସରାଳି ନାଳ ଉପରେ ନିର୍ମିତ ହୋଇଛି ବିଜୁ ସେତୁ। ସେତୁ ନିର୍ମାଣ ହେବା ପରେ ବାରିପଦା ସହରରେ 11, 12, 13 ନମ୍ବର ୱାର୍ଡ ସମେତ ବାରିପଦା ସଦରର ଦୁଇଟି ପଞ୍ଚାୟତର ଲୋକେ ହୋଇଛନ୍ତି ଉପକୃତ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ହୋଇଯାଇଛି। ପ୍ରତିବର୍ଷ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଲେ ସରାଳି ନାଳରେ ଥିବା ଛୋଟ ପୋଲ ବୁଡ଼ିଯାଏ। ଫଳରେ ସହରର ଅଧିକାଂଶ ଅଞ୍ଚଳ ହୁଏ ଜଳମଗ୍ନ। ନାଳ ବୁଡ଼ିଗଲେ ଲୋକଙ୍କୁ ମେଡିକାଲ, ରେଳ ଷ୍ଟେସନକୁ ଯାଆସ କରିବାକୁ ବହୁ ବାଟ ବୁଲିବାକୁ ପଡ଼ିଥାଏ। ସେହିପରି ଛାତ୍ରଛାତ୍ରୀମାନେ ପ୍ରମୁଖ ଶିକ୍ଷା ଅନୁଷ୍ଠାନକୁ ଆସିବାରେ ସମସ୍ୟା ଭୋଗନ୍ତି। କିନ୍ତୁ ଏବେ ସେତୁ ହେବା ପରେ ଆଉ ସମସ୍ୟା ନାହିଁ।
ଯାହା ବି ଏଇଟା ହେଇଛି, ଏଇଟା ସମସ୍ତଙ୍କ ପାଇଁ ଭଲ ହେଇଛି। କାହିଁକିନା ଆଗରେ ଯେତେବେଳେ ବନ୍ୟା ଆସୁଥିଲା ସେତେବେଳେ ବୁଡ଼ି ଯାଉଥିଲା, ଆଉ ବୁଡ଼ିଲା ପରେ ବହୁତ ଲୋକ ହଇରାଣ ହେଉଥିଲେ, ଏପଟରୁ ସେପଟରୁ ରାସ୍ତାରୁ ଯାଉଥିଲେ, ବାକି ମାନେ ସମସ୍ତଙ୍କୁ ଅସୁବିଧା ହେଉଥିଲା। ଇଆଡ଼େ ହାଟରୁ ବି ଆମେ ପ୍ରୋବ୍ଲେମ୍ ହେଉଥିଲା, ଇଆଡ଼େ ଯାଇ ନ ପାରୁଥିଲେ। ଏଇନା ଏଇ ପୋଲଟା ହେଲା ପରେ ବାକି ଆପଣଙ୍କର ବହୁତ ସୁବିଧା ହେଇଯାଇଛି।
ବହୁତ ଲୋକ ହଇରାଣ ହେଉଥିଲେ ଏଠି ଯିବା, ବର୍ଷା ଦିନରେ ଏଇଟା ବୁଡ଼ି ଯାଉଥିଲା ପୋଲଟା। ତାପରେ ଏଇ ବିଜୁ ସେତୁ ଯେତେବେଳେ ହେଲା, ଏଟା ବହୁତ ସୁବିଧା ହେଇଛି, ଆଉ ସମସ୍ତେ ସୁବିଧାରେ ଯିବା ଆସିବା କରୁଥିଲେ।
ହଁ, ବହୁତ ଅସୁବିଧାରେ ଯିବା ଆସିବା କରୁଥିଲେ। ଏଇନା ପୋଲଟା ଟିକେ ହେଇଗଲା, ହେଇଗଲା ବେଳେ ଏଇନା ଟିକେ ଭଲ ରାସ୍ତା ବି ହେଇଯାଇଛି, ଭଲ ବି ଯିବା ରାସ୍ତା ଯିବା ଆସା ହେଉଛି। ହେଲା।
କ'ଣ ଅସୁବିଧା ହେଉଥିଲା?
ଆଉ ସବୁଟା ତ ଅସୁବିଧା ହେଉଥିଲା, ପୋଲ ହେଇଥିଲାନି ବୋଲି, ଆଉ ପାଣି ବି ମିଳୁଥିଲାନି। ଏଇନା ଯାଉ ପାଣି ଟିକେ ମିଳିଲା, ଆଉ ପୋଲଟା ବି ଟିକେ ଉଞ୍ଚା ହେଲା, ଏଇନା ଲୋକ ବି ଗାଡ଼ି ମଟର ବି ଯିବା ନାଗି କ୍ଲିଅର ହେଇଗଲା ରାସ୍ତା।
ବାରିପଦା ସହର ଓ ସଦରବାସୀଙ୍କ ଦୀର୍ଘଦିନର ଦାବି ଶୁଣିଛନ୍ତି ରାଜ୍ୟ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2019 ମାର୍ଚ୍ଚରୁ ସରାଳି ନାଳ ଉପରେ ସେତୁ ତିଆରି ଆରମ୍ଭ ହୋଇଥିଲା। ଏ ବର୍ଷ ଫେବୃଆରୀରେ ସେତୁ ନିର୍ମାଣ ସରିବା ପରେ କାର୍ଯ୍ୟକ୍ଷମ ହୋଇଛି।
ପୋଲ ହେବା ପୂର୍ବରୁ ଆମେ ବହୁତ ହଇରାଣ ହେଉଥିଲି ଯିବା ଆସିବା ପାଇଁ, ବହୁତ ହଇରାଣ। ବାଲେଶ୍ୱର ବୁଲେଇ କେବେ ପାଲବଣି ଦେଇ ଏମିତି ରାଉଣ୍ଡ ହେଇ ଘୁରିବାକୁ ପଡ଼ୁଥିଲା। ଏଠି ପାଣି ଜାମ୍ ହେଇଯାଉଥିଲା, କୌଣସି ସୁବିଧା ହେଉଥିଲାନି। ହସ୍ପିଟାଲ ଫସ୍ପିଟାଲ ପାଇଁ ଯାଇତେ ବଡ଼ ଅସୁବିଧା ହେଉଥିଲା। ସରକାରକୁ ଧନ୍ୟବାଦ, ଏମିତି ଭଲ ଆମେ ଯିବା ଆସିବା ଏଇନା ଭଲ ଖୁସିରେ ଅଛି, ଭଲ ଇଏରେ ରହିଛି। ଆଉ କ'ଣ।
ଦୀର୍ଘ ବର୍ଷ ଦାବି ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସରାଳି ନାଳ ଉପରେ ତିଆରି ହେଲା ବିଜୁ ସେତୁ। ଆଉ ବିଜୁ ସେତୁ ମାଧ୍ୟମରେ ପ୍ରତିଦିନ ହଜାର ହଜାର ଲୋକ ଖୁବ୍ ସୁନ୍ଦର ଆଉ ସହଜରେ ଯିବା ଆସିବା କରିପାରୁଛନ୍ତି। ତେବେ ରାଜ୍ୟ ସରକାରଙ୍କର ଏଭଳି ବିକାଶମୂଳକ କାର୍ଯ୍ୟକୁ ବାରିପଦା ବାସିନ୍ଦା ଭୁରି ଭୁରି ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।